Hello friends, welcome to Odisha Study 24 YouTube ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଗ୍ରାମାର ରହୁଛି ଥାର୍ଡ଼ କ୍ଲାସ୍। ଥାର୍ଡ଼ କ୍ଲାସ୍ରେ ଆପଣମାନଙ୍କ ପାଇଁ ରହିଛି କ'ଣ? ଶବ୍ଦ ଉପରେ ଟପିକ୍ଟି ରହିଛି। ଏବଂ ଚାଲନ୍ତୁ ଦେଖିବା ଶବ୍ଦ କେତେ ପ୍ରକାର, କ'ଣ କ'ଣ, କେଉଁ ପ୍ରକାର କୋଶ୍ଚିନ୍ ଶବ୍ଦ ଉପରୁ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଆସୁଛି, ତାହା ମଧ୍ୟ ଆମେ ଦେଖିବା ଏବଂ ଶବ୍ଦ ଉପରେ ଅନେକ କିଛି କଥା ଡିସ୍କସ୍ କରିବା। ଶବ୍ଦ ଓଡ଼ିଆ ଗ୍ରାମାରରେ ଯଦି ଦେଖିବା, ଶବ୍ଦକୁ ଚାରୋଟି ଭାଗରେ ବିଭକ୍ତ କରିଦିଆଯାଇଛି। ତାହେଲେ ସେ ଚାରୋଟି କ'ଣ ନା, ପ୍ରଥମେ ହେଲା ତତ୍ସମ ଶବ୍ଦ, ସେକେଣ୍ଡରେ ହେଲା ତଦ୍ଭବ ଶବ୍ଦ, ଥାର୍ଡ଼ରେ ହେଲା ଦେଶଜ ଶବ୍ଦ, ଫୋର୍ରେ ହେଲା ବୈଦେଶିକ ଶବ୍ଦ। ଫ୍ରେଣ୍ଡସ୍, ଏଠି ଆଉ ଗୋଟେ କଥା, ବୈଦେଶିକ ଶବ୍ଦକୁ ମଧ୍ୟ ପାଞ୍ଚୋଟି ଶ୍ରେଣୀରେ ବିଭକ୍ତ କରିଦିଆଯାଇଛି। ତାହେଲେ ସେ ପାଞ୍ଚୋଟି ଶ୍ରେଣୀ ଶବ୍ଦ କ'ଣ ଦେଖିବା ବର୍ତ୍ତମାନ। ଏଠି ବୈଦେଶିକ ଶବ୍ଦ ଯେଉଁ ପାଞ୍ଚୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲେ ଆରବୀ ଶବ୍ଦ, ପାର୍ସୀ ଶବ୍ଦ, ତୁର୍କୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ ଏବଂ ଇଂରାଜୀ ଶବ୍ଦ। ଏହି ପାଞ୍ଚୋଟି କାଟେଗୋରୀରେ ବୈଦେଶିକ ଶବ୍ଦକୁ ବିଭକ୍ତି କରିଦିଆଯାଇଛି। ଏବେ ଆମେ ଦେଖିବା ଶବ୍ଦ କାହାକୁ କୁହନ୍ତି, ଯେଉଁ କେତେ ପ୍ରକାର ଶବ୍ଦ ରହିଲା ତା'ର ଡେଫିନେସନ୍ କ'ଣ ହେବ, ଏମିତି ଗୋଟେ ଗୋଟେ କରି ସମ୍ପୂର୍ଣ୍ଣ ଆମେ ଦେଖିବା। ଏଠି ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ସାମ୍ନାରେ ରହିଛି କ'ଣ ନା ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କହିଲେ କାହାକୁ କୁହାଯାଏ ଏବଂ ତା'ର ଉଦାହରଣ କିଏ କିଏ, ଏଠି ସବୁ ଦେଖିବା। ବର୍ତ୍ତମାନ ଏଠି ତତ୍ସମ ଶବ୍ଦ ରହିଛି। ତାହେଲେ ଏଠି ଯଦି ତତ୍ସମ ଶବ୍ଦର ଏକ୍ଜାମ୍ପଲ୍ ଦେଖିବା, ତାହେଲେ ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ତାହେଲେ କାହାକୁ ନା ଆମେ ଯେଉଁ ତତ୍ସମ ଶବ୍ଦ ବ୍ୟବହାର କରୁଛେ, ଅବିକଳ ସେ ସଂସ୍କୃତ ଶବ୍ଦ, ତାମାନେ ସଂସ୍କୃତରୁ ସେ ଶବ୍ଦ ଅଣାଯାଇଛି, ସେଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିଲେ ନା ତତ୍ସମ ଶବ୍ଦ କହିଲେ। ତତ୍ସମର ଅର୍ଥ ତାହା ସହିତ ବା ସଂସ୍କୃତ ସହିତ ସମାନ। କାହା ସହିତ ସମାନ? ତତ୍ସମର ଅର୍ଥ ସଂସ୍କୃତ ସହିତ ସମାନ। ଯଥା ଏକ୍ଜାମ୍ପଲ୍ ଦେଲା ଅନଳ, ଅନୁଭବ, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ଏହିପରି ଅନେକ ଗୁଡ଼ିଏ ରହିଛି କ'ଣ ତତ୍ସମ ଶବ୍ଦ। ଆପଣମାନେ ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ ଏବଂ ପଢ଼ିପାରିବେ, ନୋଟ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏଠି କିଛି ଶବ୍ଦ ତଳେ ଅଣ୍ଡରଲାଇନ୍ କରିଦିଆଯାଇଛି, ତାମାନେ ସେଇଟାକୁ ଆପଣ ଇମ୍ପୋର୍ଟାଣ୍ଟ ଭାବି ନିଅନ୍ତୁ ବା ତା ଦେହରୁ କେତେ ଗୁଡ଼ିଏ ଏକ୍ଜାମରେ ଆସିଛି ଏବଂ ଆଉ କେତେ ଗୁଡ଼ିଏ ଏକ୍ଜାମରେ ଇମ୍ପୋର୍ଟାଣ୍ଟ ବୋଲି ଆମେ ତାକୁ ଚିହ୍ନ ଦେଇଛୁ। ସୋ ଫ୍ରେଣ୍ଡସ୍, ଆପଣମାନେ ନୋଟ୍ କରି ରଖନ୍ତୁ, କେତେ ଗୁଡ଼ିଏ ଶବ୍ଦ ଦେଖି ନିଅନ୍ତୁ। ଅନଳ, ଅନୁଭବ, ଅଭିନୟ, ପ୍ରଭାତ, ଔଷଧ, ମଧୁର, ଶୀତଳ, ପୃଥିବୀ, ସନ୍ନ୍ୟାସୀ, ସଙ୍ଗୀତ, କବିତା, ମୃଦଙ୍ଗ, ଗମନ, ମନ୍ଦିର, ଭଗିନୀ। ଫ୍ରେଣ୍ଡସ୍, ଏଠି ଭଗିନୀ, ଅନଳ ଏବଂ ଶୀତଳ, ମଧୁର, ଏଇ ଚାରୋଟି ପ୍ରାୟତଃ ଦେଖିବାକୁ ମିଳେ, ବହୁତ ଏକ୍ଜାମରେ ଆସିଥାଏ। ବାକି ଅଣ୍ଡରଲାଇନ୍ ହେଇଥିବା ଶବ୍ଦ ଗୁଡ଼ିକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବୋଲି ଦିଆଯାଇଛି। ତାହେଲେ ଏଇ ତତ୍ସମ ଶବ୍ଦକୁ ଆମେ ଆଉ ମଧ୍ୟ କ'ଣ କହିପାରିବା? ସାଧୁ ବା ମାର୍ଜିତ ଶବ୍ଦ ବୋଲି ମଧ୍ୟ କହିପାରିବା। ସାଧୁ ବା ମାର୍ଜିତ ଶବ୍ଦ ବୋଲି ଆମେ କହିପାରିବା। ଦେଖିବା, ଇଏ ଗଲା ତତ୍ସମ ଶବ୍ଦ ଉପରେ କିଛି କଥା। ତାପରେ ଦେଖିବା ତଦ୍ଭବ ଶବ୍ଦ କାହାକୁ କୁହନ୍ତି, ତା ଭିତରୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ଏଠି ତଦ୍ଭବ ଶବ୍ଦ କହିଲେ ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ସଂସ୍କୃତ କିମ୍ବା ତତ୍ସମ ଶବ୍ଦରୁ ଯେଉଁ ପ୍ରଥମେ ଆମେ ଯେଉଁ ଶବ୍ଦଟି ପଢ଼ିଲୁ ତା ଦେହରୁ ଯିଏ ସୃଷ୍ଟି ହେଇଥିବ। ଆମେ ଏକଥା ବି ଜାଣିଲେ ତତ୍ସମ ଶବ୍ଦ ସଂସ୍କୃତରୁ ଆସିଛି ଏବଂ ତଦ୍ଭବ ଶବ୍ଦ ଯିଏ ସଂସ୍କୃତ କିମ୍ବା ତତ୍ସମ ଶବ୍ଦରୁ ସୃଷ୍ଟି ହେଲେ ତାକୁ ତଦ୍ଭବ ଶବ୍ଦ କୁହାଯାଏ। ତାକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବର ଅର୍ଥ ସଂସ୍କୃତରୁ ଜାତ। ତଦ୍ଭବର ଅର୍ଥ ସଂସ୍କୃତରୁ ଜାତ। ଏ କୋଶ୍ଚିନ୍ଟା ବି ବେଳେବେଳେ ଏକ୍ଜାମରେ ପଡ଼ିଥାଏ। ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇ ଓଡ଼ିଆରେ ବର୍ତ୍ତମାନ ବ୍ୟବହୃତ ହେଉଛି। ଏହାକୁ ଅପଭ୍ରଂଶ ଶବ୍ଦ ମଧ୍ୟ କୁହାଯାଇଥାଏ। କାହାକୁ ନା ତଦ୍ଭବ ଶବ୍ଦକୁ ଅପଭ୍ରଂଶ ଶବ୍ଦ ମଧ୍ୟ କୁହାଯାଇଥାଏ। ସେମିତି ଆମେ ତତ୍ସମ ଶବ୍ଦକୁ କ'ଣ କହିଲେ ନା ସାଧୁ ବା ମାର୍ଜିତ ଶବ୍ଦ କହୁଥିଲା ବେଳେ କ'ଣ ସାଧୁ ବା ମାର୍ଜିତ ଶବ୍ଦ କହୁଥିଲା ବେଳେ ସେମିତି ତଦ୍ଭବ ଶବ୍ଦକୁ ଆମେ କ'ଣ କହିଲେ ନା ଅପଭ୍ରଂଶ ଶବ୍ଦ ବୋଲି କହିଲେ। ଅପଭ୍ରଂଶ ଶବ୍ଦ ବୋଲି ଆମେ କହିଲେ। ଦେଖିବା ଆପଣମାନଙ୍କ ପାଇଁ ନେକ୍ସଟ ଅଛି ସେଇ ତଦ୍ଭବ ଶବ୍ଦରୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖ। ଫାଷ୍ଟ କଲମରେ ରହିଛି ତତ୍ସମ ଶବ୍ଦ। ସେ ତତ୍ସମରୁ ତଦ୍ଭବ କେମିତି ହେଉଛି ଏ ସେକେଣ୍ଡ କଲମରେ ଆପଣମାନଙ୍କ ପାଇଁ ରହିଛି। ଯେମିତି ଅଗ୍ନି, ଅଗ୍ନିରୁ ଅଗି ବୋଲି ଆମେ କହୁଛେ। ଅଷ୍ଟ, ଅଷ୍ଟକୁ ଆଠ ବୋଲି କହୁଛେ। ଉଦ୍ଗାତା, ଓତା ବୋଲି କହୁଛେ। ସେମିତି ନେକ୍ସଟ ଅଛି କ'ଣ? ଅଲକ୍ତକ, ଅଳତା ବୋଲି କହୁଛେ। କାଷ୍ଠ, କାଠ ବୋଲି କହୁଛେ। କଚ୍ଛପ, କଇଁଚକୁ କହୁଛେ। କୈବର୍ତ୍ତ, କେଉଟ। ଏହିପରି ଅନେକ ଭାବରେ ତତ୍ସମକୁ ତଦ୍ଭବ। ଆପଣମାନେ ଏ ଗୋଟେ ପାରା ରହିଲା ବା ଗୋଟେ ଦୁଇଟି କଲମ, ଗୋଟେ କଲମରେ ତତ୍ସମ ଆଉ ଗୋଟେ କଲମରେ ତଦ୍ଭବ। ସେହିପରି ଏଠି ତିନୋଟି କଲମ ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଭିଡ଼ିଓଟିକୁ ପଜ୍ କରି ପଢ଼ନ୍ତୁ ଏବଂ କିଛି କଥାକୁ ନୋଟ୍ ମଧ୍ୟ କରନ୍ତୁ। ଦେଖିବା ନେକ୍ସଟ ଶବ୍ଦ ରହିଛି ଆପଣମାନଙ୍କ ପାଇଁ। ଆମ ଦେଶରୁ ସୃଷ୍ଟ ଓ ଦେଶରେ ପ୍ରଚଳିତ ହେଉଥିବା ଶବ୍ଦ ଦେଶଜ ଶବ୍ଦ। ଆମେ କ'ଣ ପଢ଼ିଲେ? ତତ୍ସମ, ତଦ୍ଭବ। ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ଦେଶଜ ଶବ୍ଦ। ତାହେଲେ ଦେଶଜ ଶବ୍ଦ କାହାକୁ କହିବା ନା ଆମ ଦେଶରୁ ସୃଷ୍ଟି ଓ ଦେଶରେ ପ୍ରଚଳିତ ହେଉଥିବା ଶବ୍ଦକୁ ବା ଆମ ଦେଶ ଭିତରେ ବ୍ୟବହୃତ ହେଉଥିବା ଶବ୍ଦକୁ ଆମେ କ'ଣ କହିଲେ ନା ଦେଶଜ ଶବ୍ଦ ବୋଲି କହିଲେ। ଯଥା ଅଝଟ, ଅଖାଡ଼ୁଆ, ଅଡ଼ା, ଅଣ୍ଟା, ଅଳିଆ, ଅରୁଆ, ଅରା, ଅଗାଡ଼ି, କଣ୍ଢେଇ, କାଇ, କୁଟା, କୋରଡ଼ା, ଖଡ଼ୁ, ଖଙ୍କାର, ଖଡ଼ୁ, ଖାଣ୍ଟି, ଖୋଇ, ଗାଲୁଆ, ଗିନା, ଗାଡ଼ିଆ, ଗୋଟମା। ଏହିପରି ଅନେକ ଗୁଡ଼ିଏ ଆପଣ ଏଠି ପଢ଼ିପାରିବେ। ଛାଡ଼ଖାଇ, ଛଟକ, ଚିରୁଗୁଣି ଏବଂ ଚିମୁଟା, ଛୁଆ, ଏହିପରି ଅନେକ ଶବ୍ଦ ଅଛି ଯେଉଁଟାକି ଆମେ କଥୋପକଥନରେ ହେଉ କିମ୍ବା ଆମ ଦେଶରେ ପ୍ରଚଳିତ ଅଛି, ଆମେ କଥାବାର୍ତ୍ତା ହେଇଥାଉ। ସେହିପରି ଇଏ ଗଲା ଦେଶଜ ଶବ୍ଦ। ଆ ପରେ ଆସିବ ବୈଦେଶିକ ଶବ୍ଦ। ଏଠି ମଧ୍ୟ ଆହୁରି କେତେ ଗୁଡ଼ିଏ ଶବ୍ଦ ଆପଣଙ୍କ ପାଇଁ ଯେଉଁଟାକି ଦେଶଜ ଶବ୍ଦ, ଆପଣ ଚାହିଁଲେ ୟାକୁ ନୋଟ୍ କରିପାରିବେ ଏବଂ ତା ଦେହରୁ ଯେଉଁଗୁଡ଼ା ଅଣ୍ଡରଲାଇନ୍ ହେଇଛି ଇମ୍ପୋର୍ଟାଣ୍ଟ ଭାବିକି ନୋଟ୍ କରିବେ। ଯେମିତି ଏଠି କ'ଣ ଅଛି ନା ଜନ୍ଦା, ଏଠି ଅଛି ଦନ୍ତରା, ଏଠି ଅଛି ଦରୋଟି, ଏଠି ଅଛି ଥନ୍ତଲ, ପାଇଟି, ପାନିଆ, ମକଚିବା, ମଲାଟ, ମସିଣା, ମଣୋହି, ସଜନା, ସଢ଼େଇ, ହାକୁଟି, ହାବୁକା। ଏପରି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ, ହଁ, ଭକୁଆ, ଭଣ୍ଡୁର, ଏପରି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଣ୍ଡରଲାଇନ୍ ହେଇଛି। ଆପଣ ଚାହିଁଲେ ତାକୁ ନୋଟ୍ କରିପାରନ୍ତି। ଦେଖିବା ନେକ୍ସଟ। ନେକ୍ସଟ ଅଛି କ'ଣ ନା ବୈଦେଶିକ ଶବ୍ଦ। ଫ୍ରେଣ୍ଡସ୍, ବୈଦେଶିକ ଶବ୍ଦ ଆପଣମାନେ ଜାଣିଛନ୍ତି, ଯେଉଁଟାକି ବିଦେଶରୁ ଆସିଛି। ଆମ ସାଧାରଣତଃ ଯେତେବେଳେ ଆମେ ବାଣିଜ୍ୟରେ କାରବାରରେ ଲିପ୍ତ ରହୁ, ସେତେବେଳେ କଥୋପକଥନ ବା କମ୍ୟୁନିକେସନର ଇମ୍ପୋର୍ଟାଣ୍ଟ ଥାଏ। ବାଣିଜ୍ୟ ବ୍ୟବସାୟ କରିବା ବେଳେ ସେତେବେଳେ ଆମକୁ ଶିଖିବାକୁ ପଡ଼େ ବା କହିବାକୁ ପଡ଼େ। କିମ୍ବା ଯେତେବେଳେ ଇଂରେଜମାନେ ଆମ ଦେଶକୁ ଆସିଲେ, ସେମାନେ ମଧ୍ୟ କିଛି ଭାଷା ଶିଖେଇ ଦେଇ ଯାଇଛନ୍ତି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଚଳିତ ଅଛି। ତ ସେସବୁ ଲାଙ୍ଗୁଏଜ୍ ଗୁଡ଼ାକୁ ଆମେ କ'ଣ କହିଲେ? ବିଦେଶୀ ଭାଷା ବା ବୈଦେଶିକ ଭାଷା କହିଲେ। ସେ ବୈଦେଶିକ ଭାଷା ମଧ୍ୟରୁ କେତେ ଗୁଡ଼ିଏ ହେଲା ଆରବୀ। ଏଠି ଗୋଟେ ଦେଖନ୍ତୁ ଆରବୀ ଶବ୍ଦ। ତାହେଲେ ଆରବୀରେ କେତେ ଗୁଡ଼ିଏ ଏଠି ଆପଣଙ୍କୁ ତିନୋଟି ତିନୋଟି ଛଅଟି କଲମ ଦିଆଯାଇଛି। ସେ ଛଅଟି କଲମରେ ଯେମିତିକି ଅକଲ, ଅସଲ, ଅସୁଲ। ମୁଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ପଢ଼ୁଛି, ଆପଣମାନେ ନୋଟ୍ କରିବେ। ଇସ୍ତଫା, ଇଲାକା, ଥାଇ, ଆଇନା ଏବଂ ଏତଲା, ଓରଫ। ଆଉ ବାକି ରହିଲା ଏପଟେ କଏଦୀ। ନେକ୍ସଟ ରହିବ କାନୁନ, ତାପରେ ରହିବ ଖାତିର, ଖରାପ, ତାପରେ ଖାରଜ, ଆଉ ଗୋଟେ ରହିବ ଗାଏବ, ଜାମିନି, ଜୋରିମାନା, ଜମିଦାର, ଜବତ, ତଦାରଖ, ତାମସା। ସେହିପରି ତହସିଲ, ତହସିଲଦାର, ତର୍ଜମା, ଦଲାଲ, ଦଫାଦାର, ଦିମାଗ, ଏଇସବୁ ଇମ୍ପୋର୍ଟାଣ୍ଟ ୱାର୍ଡ଼। ଆଉ ଦୁଇଟି ଲାଇନ୍ ରହିଲା, ଯେଉଁଥିରେ ଆମେ ଦେଖିପାରିବା ମଜୁଦ, ଫିକର, ମୁଲକ, ସରଞ୍ଜାମ, ସାହେବ, ହାଜତ। ହାଜତଟା ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମରେ ଦେଖିବାକୁ ମିଳେ। ହାଜମ, ହଜମ, ହିସାବ, ହାକିମ, ଏଇଗୁଡ଼ା ଆପଣମାନେ ଚାହିଁଲେ ନୋଟ୍ କରି ପଢ଼ିପାରନ୍ତି ଏବଂ ମନେ ରଖିପାରନ୍ତି ଯେ ଆରବୀ ଶବ୍ଦ ବୋଲି।
ଏକ୍ଜାମରେ ଫ୍ରେଣ୍ଡ, ସେ ଚାରୋଟି ଶବ୍ଦ ଦେଇଦେଇଥିବ, କହିଥିବ ଏମାନଙ୍କ ଭିତରୁ ଆରବୀ ଶବ୍ଦଟି କିଏ ଚିହ୍ନ। ତିନୋଟି ଅଲଗା ଦେଇଦେଇଥିବ, ଗୋଟିଏ ଆରବୀ ଶବ୍ଦରୁ ଦେଇଦେଇଥିବ। ତେଣୁ ଆମକୁ କିଛି ଶବ୍ଦ ମନେ ରଖିବାକୁ ପ୍ରଥମେ ହେବ। ମନେ ରଖିଲେ ହିଁ ଆମେ ଆନ୍ସର କରିପାରିବା। ନେକ୍ସଟ ଅଛି ଆପଣମାନଙ୍କ ପାଇଁ ପାର୍ସି। ପାର୍ସିରେ ବହୁତ କମ୍ ଶବ୍ଦ ଅଛି, ଯେଉଁଟାକି ଆପଣମାନେ ମନେ ରଖିପାରିବେ। ଯେମିତି ଅଣ୍ଡରଲାଇନ୍ ଅଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଅଙ୍ଗୁରୁ, ଅନ୍ଦାଜ ମଧ୍ୟ ମନେ ରଖିବେ। ସେମିତି ଆମଦାନୀ, କବଲା, କଲମ, କାଗଜ, କାମିଜ, କୁରୁତା, କିସ୍ତି, ତାପରେ ଅଛି କରଜ, ଗରିବ, ଗୁମାସ୍ତା ବି ମନେ ରଖିବେ, ଚପରାଶି ମନେ ରଖିବେ, ଚପରାଶି ଏକ୍ଜାମରେ ପଡ଼ିଥାଏ, ଚଷମା, ଦରଖାସ୍ତ ବି ପଡ଼ିଥାଏ, ତରକାରୀ ପଡ଼ିଥାଏ, ତାରିଖ ମନେ ରଖିବେ, ଦୌଲତ ପଡ଼ିଥାଏ ମନେ ରଖିବେ, ବଗିଚା, ବରଫ, ମସିହା, ମୁର୍ଦାର, ସାଲିସ, ସୌଦାଗର, ହାଜିର, ହାଜିର ବି ପଡ଼ିଥାଏ, ମନେ ରଖିବେ। ଇଏ ହେଉଛି ପାର୍ସି ଶବ୍ଦ। ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ'ଣ ଅଛି ଆପଣମାନଙ୍କ ପାଇଁ। ନେକ୍ସଟ ଯେଉଁ ଶବ୍ଦ ଅଛି ଆପଣମାନଙ୍କ ପାଇଁ ତୁର୍କୀ ଶବ୍ଦ। ତୁର୍କୀରେ ଦୁଇଟି ଲାଇନ୍ ଅଛି, ୟାକୁ ଆପଣ ମନେ ରଖିପାରିବେ। କାବୁ, କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତୋପ, ବନ୍ଧୁକ, ବାରୁଦ, ବାହାଦୁର, ବେଗମ, ବୁକୁଚା, ମୁଚାଲିକା, ସୁରାକ, କୁର୍ତ୍ତା, ଦାରୋଗା। ଫ୍ରେଣ୍ଡସ୍, ଏ ଦାରୋଗାଟା ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଏଥିରେ ହେଉଛି ଦାରୋଗା, ବନ୍ଧୁକ, ବାରୁଦ, କଇଁଚି ଆଉ ଗାଲିଚା, ଏତିକି ମନେ ରଖନ୍ତୁ। ଆଉ ବାହାଦୁର, ବେଗମ ଏ ଦୁଇଟା ବି ମନେ ରଖନ୍ତୁ। ତୁର୍କୀ ପାଇଁ ଏତିକି ଇମ୍ପୋର୍ଟାଣ୍ଟ ଅଛି, ବାକି ଆପଣମାନେ ଟିକେ ମନେ ରଖନ୍ତୁ। ପର୍ତ୍ତୁଗୀଜ, ସେମିତି ପର୍ତ୍ତୁଗୀଜରେ କେତେ ଗୁଡ଼ିଏ ଅଛି ଅଣ୍ଡରଲାଇନ୍। ଆଚାର, ଆତ, ଆଲମାରି, ଇସ୍ପାତ, ଇସ୍ତ୍ରୀ, କାଜୁ, କାମିଜ, କୋବି, କିରାଣୀ ଏବଂ ଗିର୍ଜା, ଗସ୍ତ, ଚାବି, ପିସ୍ତଲ, ପାଦ୍ରୀ, ପପେୟା, ତମାଖୁ ଏବଂ ବାସନ, ବୋତଲ, ବୋତାମ, ଗାଙ୍ଗୁଲା, ଏହିପରି ଅନେକ ଗୁଡ଼ିଏ ଶବ୍ଦ ଅଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ଏବଂ ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ ଦେଖିବା ଇଂରାଜୀ ଶବ୍ଦ। ଫ୍ରେଣ୍ଡସ୍, ଇଂରାଜୀ ଶବ୍ଦ ଯେଉଁଟାକି ଆମେ ବର୍ତ୍ତମାନ ସୁଦ୍ଧା ଇଂରାଜୀ ପଢ଼ିଲା ବେଳେ ବ୍ୟବହାର କରୁଛେ, ଓଡ଼ିଆରେ ମଧ୍ୟ ଆମେ କିଛି କଥା କହିଲା ବେଳେ ଇଂରାଜୀ ମଧ୍ୟ ଶବ୍ଦକୁ ବ୍ୟବହାର କରିଦେଉଛେ। ତେଣୁ ଏଠି ଦେଖ, ଅଡ଼ିଟ୍, ଅଡ଼ିଟର, ଅର୍ଦ୍ଦଳି, ଅପରେସନ୍, ଅପିଲ, ଇଞ୍ଜିନ୍, ଇଞ୍ଜିନିୟର, ଏମିତି ବହୁତ ଗୁଡ଼ାଏ ଶବ୍ଦ ଅଛି, ଆପଣମାନେ ପଢ଼ିବେ, ମନେ ରଖିବେ। ଏବଂ ଆମ ପାଖରେ କେତେ ଗୁଡ଼ିଏ ବିଇଡ଼ି, ସିଟି ବିଇଡ଼ିର କୋଶ୍ଚିନ୍ ଥିଲା, ପୁରୁଣା କୋଶ୍ଚିନ୍ ଥିଲା, ଯେଉଁଗୁଡ଼ାକି ଖୋଜିକିରି ଆମେ ଇଂରାଜୀର 3-4 ବର୍ଷର କେଉଁ କେଉଁ ଶବ୍ଦ ସବୁ ପଢ଼ିଛି ଆମେ ତାକୁ ଖୋଜିଥିଲୁ। ତଥାପି ଆମେ କେତେ ଗୁଡ଼ିଏ ଶବ୍ଦକୁ ଆମେ ମାର୍କିଂ କରିଛୁ। ଆପଣ ଚାହିଁଲେ ଆଉ କିଛି ଇମ୍ପୋର୍ଟାଣ୍ଟ ଶବ୍ଦ ସହିତ ମନେ ରଖିପାରିବେ। ଗିଲାସ, ଗୋଦାମ, ଟିକସ, ପାଲିସ, ପଲସ୍ତରା, ସାଇକେଲ, ଆଉ କେତେ ଗୁଡ଼ିଏ ରହୁଛି ମନେ ରଖନ୍ତୁ। ସିନେମା ମନେ ରଖନ୍ତୁ, ବ୍ୟାଟେରୀ ମନେ ରଖନ୍ତୁ ଏବଂ ଫାଇଲ୍, ଫାଇନ୍, ନୋଟିସ୍ ଏ ତିନିଟା ମନେ ରଖନ୍ତୁ। ପୋଲିସ ମନେ ରଖନ୍ତୁ, କମ୍ପାନୀ, କମ୍ପାଉଣ୍ଡର, କଲେଜ ମନେ ରଖନ୍ତୁ। ସେମିତି କେନାଲ ମନେ ରଖନ୍ତୁ, ଚେୟାର ମନେ ରଖନ୍ତୁ, ଥିଏଟର ମନେ ରଖନ୍ତୁ। ଆଉ କେତେ ଗୁଡ଼ିଏ ରହିଲା, ମ୍ୟୁନିସିପାଲିଟି, ସିଗାରେଟ, ରିକ୍ସା, ରେଡ଼ିଓ, ଏଗୁଡ଼ା ମନେ ରଖନ୍ତୁ। ମେସିନ୍ ମଧ୍ୟ ମନେ ରଖନ୍ତୁ। ସେମିତି ମିନିଟ୍, ଡିଗ୍ରୀ ଏଗୁଡ଼ା ବି ମନେ ରଖନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଆ ଗ୍ରାମାର ଉପରେ କିଛି କଥା, ଯେଉଁଟାକି ଶବ୍ଦ, ଯେଉଁଥିରେ ଆପଣମାନଙ୍କୁ କିଛି ନୂଆ କଥା ଶିଖିବାକୁ ମିଳିଥିବ। ତାହେଲେ ଏଠି ଆପଣମାନେ ସ୍କ୍ରିନସଟ୍ ନେଇକରି ଏ ଭିଡ଼ିଓକୁ ପଜ୍ କରି ସ୍କ୍ରିନସଟ୍ ନେଇ ଆପଣମାନେ ଆକୁ ମଧ୍ୟ ନୋଟ୍ କରି ପଢ଼ିପାରିବେ। ଏବଂ ଏକ୍ଜାମରେ କେତେ ଗୁଡ଼ିଏ ମାନେ ତିନୋଟି ଚାରୋଟି ପ୍ରକାରର କୋଶ୍ଚିନ୍ ଆସୁଛି କି ଏମାନଙ୍କ ଗୋଟେ ଯଦି ଟାଇପ୍ ଦେଖିବା, ଏମାନଙ୍କ ଭିତରୁ କିଏ ବିଦେଶୀ ବୈଦେଶିକ ଶବ୍ଦ ନୁହେଁ ଚିହ୍ନାଅ, କିମ୍ବା ଚାରୋଟି ଦେଇଦେଇଥିବ, ଏମାନଙ୍କ ସହିତ କିଏ ସମାନ ନୁହେଁ, ଅଡ଼୍ ୱାନ୍ ଆଉଟ୍ କରିବା ପାଇଁ, କିମ୍ବା ଦୁଇଟି ଯେକୌଣସି ଦୁଇଟି। ସରି ଫ୍ରେଣ୍ଡସ୍, ଟିକେ ଟେକ୍ନିକାଲି ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓଟି ଅଧାରୁ କଟିଯାଇଛି। ସୋ ଆମେ ଆଜି ଶବ୍ଦ ବିଷୟରେ କିଛି କଥା ପଢ଼ିଲେ, ଆଗକୁ ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ ଗ୍ରାମାର ପଢ଼ିବା ଏବଂ ତା ସହିତ ପ୍ରାକ୍ଟିସ୍ ସେଟ୍ ମଧ୍ୟ କରିବା, ଯେମିତିକି ସିଟି ବିଇଡ଼ି ଏକ୍ଜାମରେ ଆସୁଛି ସେହିପରି କୋଶ୍ଚିନ୍ ମଧ୍ୟ ଆମେ କରିବା। ପୁରା ଟାର୍ଗେଟ୍ ବି କୋଶ୍ଚିନ୍ କରିବା ଓଡ଼ିଆ ଗ୍ରାମାରରୁ। ସବୁ ଚାପ୍ଟରକୁ ଫାଷ୍ଟ କଭର୍ ଆମେ କରିନେବା।
ତାପରେ ଗ୍ରାମାରର କୋଶ୍ଚିନ୍ ସେଟ୍ ଷ୍ଟାର୍ଟ କରିବା। ସୋ thank you friend. ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ଯଦି ପ୍ରଥମ ଥର ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଅଟୋମେଟିକାଲି ଅପଡ଼େଟ୍ ହେଇଯିବ। So friends, thank you.